ଆଜିକାଲି ସ୍ମାର୍ଟଫୋନ୍ ଏତେ ବ୍ୟବହାର ହେଉଛି ଯେ ବ୍ୟାଟେରୀ ଜଲ୍ଦି ସରିଯାଉଛି। କାହିଁକି ନା ସ୍ମାର୍ଟଫୋନ୍ର ଉପଯୋଗ କେବଳ କଲିଂ ପାଇଁ ନୁହେଁ, ବରଂ ମ୍ୟାସେଜିଂ, ମିଟିଂ, କ୍ଲାସେଜ୍ ଆଟେଣ୍ଡ କରିବା ଏବଂ ଭିଡ଼ିଓ ଦେଖିବାରେ ମଧ୍ୟ କରାଯାଉଛି। ଏମିତିରେ ଦିନ ରାତି ଫୋନ୍ ବ୍ୟବହାର କଲେ ବ୍ୟାଟେରୀ ଶେଷ ହୋଇଯିବା ଏକ ସ୍ୱାଭାବିକ କଥା। କିନ୍ତୁ ଆମେ ଫୋନ୍ ଚାର୍ଜ କରିବା ସମୟରେ କିଛି ଭୁଲ କରି ବସିଥାଉ, ଯାହାଦ୍ୱାରା ଆମ ଫୋନ୍ରେ ନାନା ସମସ୍ୟା ଦେଖାଦେଇଥାଏ। ଆଜି ଆମେ ଆପଣଙ୍କୁ ମୋବାଇଲ ଫୋନ୍ ଚାର୍ଜ କରିବାର ଠିକ୍ ଉପାୟ ବିଷୟରେ କହିବୁ। ନିଜ ଚାର୍ଜରରେ ହିଁ କରନ୍ତୁ ଫୋନ୍କୁ ଚାର୍ଜ। ଆଜିକାଲି ସବୁ ଫୋନ୍ ଚାର୍ଜର ପ୍ରାୟତଃ ସମାନ ଆସୁଛି, ତେଣୁ ଆପଣ କୌଣସି ବି ଚାର୍ଜରରେ ଫୋନ୍ ଚାର୍ଜ କରିଦେଇଥାନ୍ତି। କିନ୍ତୁ ଏପରି ଆଦୌ କରନ୍ତୁ ନାହିଁ। ସବୁବେଳେ ନିଜ ଫୋନ୍ ସହିତ ମିଳିଥିବା ଚାର୍ଜରରେ ହିଁ ଫୋନ୍କୁ ଚାର୍ଜ କରନ୍ତୁ। ଚାର୍ଜିଂ କରିବା ସମୟରେ ଫୋନ୍ କଭର ହଟାଇ ଦିଅନ୍ତୁ, କାହିଁକି ନା ଚାର୍ଜ ବେଳେ ଫୋନ୍ ଗରମ ହୋଇଯାଏ। ଏମିତିରେ କଭର ଫୋନ୍ର କୁଲିଂ ଇଫେକ୍ଟକୁ ଧୀମା କରିଦେଇଥାଏ। କଦାପି ଫୋନ୍କୁ ରାତି ସାରା ଚାର୍ଜରେ ବସାନ୍ତୁ ନାହିଁ। ଫୋନ୍କୁ ଦୀର୍ଘ ସମୟ ଧରି ଚାର୍ଜରେ ବସାଇବା ବ୍ୟାଟେରୀ ପାଇଁ ଠିକ୍ ନୁହେଁ। ଏମିତିରେ ଫୋନ୍ ବ୍ଲାଷ୍ଟ ହେବାର ଅନେକ ଖବର ସାମ୍ନାକୁ ଆସିଛି। ଆଜିକାଲି ବଜାରରେ ଫାଷ୍ଟ ଚାର୍ଜିଂ କରୁଥିବା ଚାର୍ଜର ମିଳିଲାଣି, ଯାହାଦ୍ୱାରା ବହୁତ କମ୍ ସମୟ ମଧ୍ୟରେ ଆପଣଙ୍କ ଫୋନ୍ ଫୁଲ୍ ଚାର୍ଜ ହୋଇଯାଇଥାଏ। ଫୋନ୍କୁ 80% ପର୍ଯ୍ୟନ୍ତ ଚାର୍ଜ କରନ୍ତୁ। ଫୋନ୍ର ଚାର୍ଜ ସମ୍ପୂର୍ଣ୍ଣ ସରିବାକୁ ଦିଅନ୍ତୁ ନାହିଁ। ଫୋନ୍ରେ 20% ବ୍ୟାଟେରୀ ଥିଲେ ଏହାକୁ ଚାର୍ଜରେ ବସାଇ ଦିଅନ୍ତୁ। ଚେଷ୍ଟା କରନ୍ତୁ ଯେ ଆପଣଙ୍କ ଫୋନ୍ ଅତି କମ୍ରେ 80% ପର୍ଯ୍ୟନ୍ତ ଚାର୍ଜ ହୋଇଯାଉ। ଯଦି ଆପଣଙ୍କ ଚାର୍ଜର ଖରାପ ହୋଇଯାଇଛି, ତ ସେହି କମ୍ପାନୀର ହିଁ ନୂଆ ଚାର୍ଜର କିଣି ଆଣନ୍ତୁ। ଅରିଜିନାଲ ଚାର୍ଜର ଫୋନ୍ ପାଇଁ ବହୁତ ଭଲ ହୋଇଥାଏ। କେବେ ବି ନକଲି କି ଶସ୍ତା ଚାର୍ଜର ବ୍ୟବହାର କରନ୍ତୁ ନାହିଁ। ଏହା ଫୋନ୍ରେ ଆଡପ୍ଟର ଫେଲ୍ୟୁଅରର କାରଣ ବନିପାରେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।